ମ୍ୟାଡ଼ାମ, ରେକର୍ଡିଂ ଷ୍ଟାର୍ଟ କର।
ଓକେ ସୁମି, ମୋବାଇଲ ଧର, ଭିଡ଼ିଓ ଯା।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାହି।
ଏ ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା।
ହଁ।
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ସିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି। ସିଏ ଜଣେ ମୃତ୍ୟୁ ପରେ ମଣିଷ।
ଶଳା, ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି? ସେ ଟଙ୍କା ପାଇଁ ତ ଆପଣ ମୋ ବାପାକୁ ସ୍ୱାମୀ ଥାଇ ବିଧବା କଲେ, ତାଙ୍କର ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ବାପା ସେଇଆ କଲା।
ସେତିକି କାମ ପାଇଁ ଟଙ୍କା ଦେଇଥିଲୁ, ଆମ କାମ ସରିଗଲା, ଆମ ଟଙ୍କା ନେଇଗଲୁ, ବାସ୍।
ଅନ୍ୟାୟ ବାବୁ।
ଏକଦମ ଚୁପ୍। ବେଶୀ ପାଟି କରିବୁ ତ ଦରୱାନଟା ବି ତ ଗଳାରେ ଧକ୍କା ମାରିକି ମୁଁ ବାହାର କରିଦେବି। ବାହାର ଏଠୁ, ବ୍ୟବହାର କରୁଛି।
ବାବୁ, ଭଲରେ ଭଲରେ ମୋ ଟଙ୍କା ଦେଇ ଦିଅନ୍ତୁ କହୁଛି। ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତା ପୂର୍ବରୁ ଏତେ ରେକର୍ଡ ହେଇଯାଇଥିବା କଥା ଗୁଡାକ ଟିଭିରେ ବାଜି ସାରିଥିବ। ଓଡ଼ିଶା ଯାକର ଲୋକମାନେ ୟାକୁ ଦେଖି ସାରିଥିବେ। ଶୁଣ, ଆଜିଠୁ ସବୁଦିନ ଏମିତି ଧଳା ଶାଢୀ ପିନ୍ଧେ, ଆଉ ନହେଲେ
ଓ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ତୁ ଯେତେ କଷ୍ଟ ଦଉଛୁ ଦେ, ଯେତେ ଯନ୍ତ୍ରଣା ଦଉଛୁ ଦେ, ମୁଁ ତତେ କିଛି କହିବିନି କି କାରଣ ପଚାରିବିନି। ତତେ ମୁଁ ଅନୁରୋଧ କରୁଛି ଏ ସମୟ ଥରୁଟିଏ ଆସି କହିଦେଇ ଯା, ଏଇ ଯନ୍ତ୍ରଣା ବିଛା ବାଟର ଶେଷ କୋଉଠି?
ଅପା।
ବେଇମାନ, ନିମକ ହାରାମ କୁକୁର, ଆବେ ନେ, ତତେ ଆଉ କେହି ମିଳିଲେନି। ଶେଷରେ ଗୋଟେ ସାପ ଗାତରେ ତୁ ପାଦ ଥାପିଲୁ, ପାଦ।
ଅପା, କିନ୍ତୁ ମୁଁ
ହଁ, ତୁ। ତତେ ଅଫିସର କରିବା ପାଇଁ, ତତେ ବଡ ମଣିଷ କରିବା ପାଇଁ ତୋ ଅପା ସବୁଦିନ ପାଇଁ ମା ହବାର ଇଚ୍ଛାକୁ ମାରିଦେଲା।
ଅପା, ମୁଁ
ଗୋଟେ ପର ଲୋକଟା ବାପ ଡାକ ଶୁଣିବାକୁ ପଛ କରିଦେଲା।
ଅପା।
କିନ୍ତୁ ତୁ ଆସିକି ମନ୍ତ୍ରୀ ଝିଅ ସାଙ୍ଗେ ନିର୍ବନ୍ଧ ସାରିଦେଲୁ, ସେମାନଙ୍କୁ ଟିକେ ଜଣେଇ ପାରିଲୁନି?
କେମିତି ଜଣେଇବ ଯେ? ନାଇଁ, କେମିତି ଜଣେଇବ ନା? ମନ୍ତ୍ରୀ ଘର, ମନ୍ତ୍ରୀ ଝିଅ କନ୍ୟାକୁ IPS ବର।
ସୁମି।
ଏଠିକି ତ କେତେ ବଡ ବଡ ଲୋକ ଆସୁଥିବେ ନା। ତୋ ସ୍ୱାମୀଟା ପରା ଗୋଟେ ଘୋଡ଼ା ନ ଟାଣି, ତୁ ପରା ଗୋଟେ ଘୋଡ଼ା ନ ଟାଣି ସ୍ତ୍ରୀ। ଆମ ବାବୁଙ୍କର ପ୍ରେଷ୍ଟିଜ ରହିଥାନ୍ତା ତ?
କୁହ।
ସୁଇମିଂ ପୁଲରେ ଗାଧଉଥିବୁ, ସୁଟ ବୁଟ ତୋ ଦେହରୁ ଜମା ବି ଖସୁ ନଥିବ। ଏଇ, ତୋର ମନେ ଅଛି ନା, ବଟମ ଛିନା ପ୍ୟାଣ୍ଟରେ କେଇ ଅପା ସେଫ୍ଟି ପିନ୍ ମାରି ଦେଇଥିଲା ଯେ ନବମରେ ପଢିଲା ବେଳେ ଶନିବାର ଦିନ ସକାଳୁଆ ଡ୍ରିଲ୍ କ୍ଲାସରେ ଲେଫ୍ଟ ରାଇଟ୍ କରୁଥିଲା ବେଳେ ସବୁ ପିଲାଙ୍କ ସାମ୍ନାରେ ତୋ ପ୍ୟାଣ୍ଟ ତଳକୁ ଗଳି ପଡିଲା। ମନେ ଅଛି ନା ତୋର?
ଆରେ, ତୁ କଣ ଚାହୁଁଛୁ ମୁଁ ଆତ୍ମହତ୍ୟା କରିଦିଏ?
ମୋ ଭଳି ସ୍ୱାର୍ଥପର ଗୁଡା କେବେ ଆତ୍ମହତ୍ୟା କରିପାରନ୍ତିନି।
ଓ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର! କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୁଁ ଆଜି ସ୍ୱାର୍ଥପର ପାଲଟି ଯାଇଛି।
ଆମ ପାଇଁ?
ଆମେ ତତେ କହିଥିଲୁ ଏମିତି କରିବାକୁ?
ଅପା, କିନ୍ତୁ ମୁଁ
ତୁ ଜାଣିଛୁ, ତୁ ସେ ବସ୍ତିରୁ ଆସିଲା ପରେ ସେ ଝିଅଟା ସେ ବସ୍ତି ଲୋକକୁ କଣ କହିଲା କେଜାଣି, ସେମାନେ ତୋ ଭାଇକୁ ଗୋରୁ ଗାଈ ଭଳି ବାଡେଇଛନ୍ତି।
ଅପା!
ତୋ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କ ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହିଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଦେଖ ରେ ଭାଇ, ତୋ ଶ୍ୱଶୁର ତୋ ସ୍ତ୍ରୀକୁ ଟଙ୍କା ନେବେ କହି ମତେ ବିଧବା କଲେ, ତାପରେ ମୋ ପାଖରୁ ଟଙ୍କା ଛଡେଇ ନେଲେ। ମୁଁ ଆଉ କଣ କରିପାରିଥାନ୍ତି? ଏ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେଲେ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ। ବଞ୍ଚେଇ ଦେ, ମୋ ସ୍ୱାମୀକୁ ବଞ୍ଚେଇ ଦେ।
ନାଇଁ ଅପା, ନାଇଁ, ଶିବ ଭାଇର କିଛି ହବନି। ଏ ଅପା, ତୁ ମେଡିକାଲ ଯା, ଶିବ ଭାଇର ଅପରେସନ କର ଆଉ ତାଙ୍କୁ ତ ବଞ୍ଚେଇ ଦେ।
ଏତେ ଗୁଡାଏ ଟଙ୍କା?
ମୁଁ ଦେବି। ଏଇ ନେ ଅପା, ନେ, ଏ ଟଙ୍କା ନେ, ଏ ଟଙ୍କା ନେ, ତୁ ମେଡିକାଲ ଯା, ଶିବ ଭାଇର ଅପରେସନ କର ଆଉ ତାଙ୍କୁ ତ ବଞ୍ଚେଇ ଦେ।
ଏ ଟଙ୍କା ତୁ ଛଡେଇ ନେବୁନି ତ?
ଆଲୋ ନଉନୁ। ନାଇଁ ଅପା, ନାଇଁ। ଏ ଅପା, ସେମାନେ ସିନା ତୋର କେହି ନୁହନ୍ତି, ହେଲେ ମୁଁ ପରା ତୋ ଭାଇ।
ଏଇ, ଟଙ୍କା ଦବୁ ତ? ତାହେଲେ ମତେ ଦେ, ମୁଁ ଦେଖି ତୁ କେମିତି ମୋ ଛଡେଇ ନବୁ। ଆରେ ଦଉନୁ।
ଏଇ ନେ।
ଏ, କଣ ହେଇଛି କଣ? ଅପା, ଚାଲ ଭାଇ ପାଖକୁ ଯିବା।
ଏଇ।
କଣ?
ମତେ କହିଲୁ କହିଲୁ, ଆଉ କାହାକୁ କେବେ କୋଉଠି ବି କହିବୁନି।
କୋଉ କଥା?
ଏଇ ନବମ ଶ୍ରେଣୀ
ଶନିବାର
ଡ୍ରିଲ୍ କ୍ଲାସ୍।
Left right.
ଆଉ